ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ଇହାଦେ ବନାମି ଚିଲି ଚିକେନ୍। ଦେଖୁନ୍, ମୁଇଁ ସେଦିନର ଭିଡ଼ିଓ ଚିକେନ୍ ପକୋଡ଼ା ବନେଇଥିଲି, ଆଉ ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିଥାଇ ଚିଲି ଚିକେନ୍ର। ମୁଇଁ ଆଜି ସେୟାର କରିଛେଁ ଚିଲି ଚିକେନ୍। ଦେଖୁନ୍, ମୁଇଁ କେଜି ମାଂସ, ଏଇଟା କେଜେ ନାଇଁ, କେଜେ ପାଏ ହେବା। ଆଉ ମୁଇଁ ଏଥିରେ ଦୁଇଟା ଅଣ୍ଡା ଦେଇଛେଁ। ଦେଖୁନ୍, ଏଇଟା ମାଂସ ଅଛି ଆର୍ ସିଆଡ଼େ ବି ମାଂସ ଅଛି। ଦେଖୁନ୍, ଖୁରିରେ ସେଟା ପାଏ ହେବା। ମୁଇଁ ଏଇଟା ଲାଷ୍ଟକେ ମିକ୍ସ କରିଦେଇଛେଁ ଦୁଇଟା। ଆଉ ମୁଇଁ ଇନେ ଦେଇଛେଁ ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ଦେଇଛେଁ ଅଧା କପ୍, ଆଉ 2 ଚାମଚ ମଇଦା ଦେଇଛେଁ। ଆଉ ଇନେ ଦେଇଦେମି ସୋୟା ସସ୍ ଗୋଟେ ଚାମଚ ଦେଇଦେଲି। ଆଉ ଇନେ ଦେମି ମିର୍ଚା ପାଉଡ଼ର ଗୋଟେ ଚାମଚ, ଅଦା ଲେସୁନ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଚାମଚେ ଲେଖାନ୍ ମୁଇଁ ଦେଇଛେଁ। ଦେଖୁନ୍, ଆଉ ନୁନ୍ ଯେତେ ଲାଗ୍ବା ସେ ହିସାବରେ ଦେବେ। ଆଉ ମୁଇଁ ଏଟାକେ ସବୁ ମିକ୍ସ କରିନେମି। ଦେଖୁନ୍, ଇନେ ମୁଇଁ ଗରମ ମସଲା ବି ଟିକେ ଦେଇଥିଲି। ଦେଖୁନ୍, ସବୁ ଦେଇନେମି ଆଉ ମୁଇଁ ଏଟାକେ ଗୁଲେଇ ନେମି ଆଉ 5 ମିନିଟ୍ ତକ୍ ମୁଇଁ ସାନିକି ରଖିଦେମି। ଆଉ ଏନ୍ତାରେ କରବେ, ବହୁତ ଟେଷ୍ଟ ଲାଗ୍ବା ଚିଲି ଚିକେନ୍। ଆଉ ଏଥିରେ ଆଉ କାଁ କାଁ ମସଲା ଦେସନ୍ ମୁଇଁ ନାଇଁ ଜାନି। ମୁଇଁ ଯେନ୍ତା ବନେଇଛେଁ, ଆପଣମାନଙ୍କୁ ମୁଇଁ ସେ ହିସାବରେ ସେୟାର କରିଛେଁ। ଦେଖୁନ୍, ଦେମି ବେଲେ ତ ବହୁତ ଜିନିଷ୍ ଲାଗ୍ସି, କିନ୍ତୁ ମୁଇଁ ସର୍ଟକଟ୍ରେ କରିଛେଁ। ଦେଖୁନ୍, ମୁଇଁ ଏଟାକେ ପୁରା ଗୁଲେଇ ନେମି। ଆଉ ମୁଇଁ ସିଆଡ଼େ କଡ଼େଇରେ ତେଲ ଗରମ କରିନେମି ଆଉ ମୁଇଁ ଏଟାକେ ଛାନ୍ମି। ଦେଖୁନ୍, ଏଇଟା ଯଦି ଟିକେ ପାଣିଆ ହେଇଯିବା, ଆପଣମାନେ ଆରାରୁଟ୍ ପାଉଡ଼ର ଦେଇପାରିବେ। ଦେଖୁନ୍, ଏଇଟା ମୁଇଁ ସବୁ ଗୁଲେଇ ନଉଛେଁ। ଆଉ ଏଇଟା 5 ମିନିଟ୍ ରଖିଦେମି। ଦେଖୁନ୍, ତେଲ ଗରମ କରିଛେଁ ମୁଇଁ, ଆଉ ତେଲ ଗରମ ବି ହେଇଗଲାନ। ଏବେ ମୁଇଁ ଦେଖୁନ୍ ଚିକେନ୍କେ ଏନ୍ତାରେ ଛାନି ନେମି, ଗୋଟେ ଗୋଟେ କରି ପକେଇକି ଛାନି ନେମି। ଦେଖୁନ୍, ଆଉ ମାଂସ ଛାଣଲା ବେଲେ ଫୁଟ୍ସି, ଆପଣମାନେ ଦେଖିକି କରିବେ। ମୋତେ ତ ପୁରା ଛିଟକି ଗଲା ତେଲ ଯେ ପୁରା ଫୁଟକା ହେଇଛି ମୋର୍ ହାତ। ଆଉ ମୁଇଁ ଏନ୍ତା କରି ସବୁକେ ଛାନି ନେମି। ଆଉ ଆମେ ଏଇଟା ବନାମା ଚିଲି ଚିକେନ୍। ଦେଖୁନ୍, ଏଇଟା ମୁଇଁ ହାଇ ଫ୍ଲେମ୍ରେ ହିଁ କରୁଛେଁ। ଲୋ ଫ୍ଲେମ୍ରେ ଖେଲବାକେ ପଡ଼୍ସି, ବହୁତ ଟାଇମ୍ ଲାଗ୍ବା। ହାଇ ଫ୍ଲେମ୍ରେ।
ଏବେ ଦେଖୁନ୍, ମୁଇଁ ଏଇଟା ସବୁ ଅଧା ଛାନି ନେମି ଆଉ ମୋର୍ ହାତେ ତେଲ ଛିଟକି ଗଲା। ଆଉ ଏବେ ମୁଇଁ ମୋର୍ ଭାଇକେ କହେମି, ସେ ରାନ୍ଧବା। ତାହାକେ କହିଲି ବୋଲେ ସେ ଦେଖୁନ୍ ଏଇଟା ଛାନୁଛେ। ଆଉ ପିଲାମାନେ ଭଲସେ ରାନ୍ଧସନ୍, କେନ୍ଥିଲାଗି ସେମାନେ ଦିନେ ଦୁଇ ଦିନ ରାନ୍ଧବେ, ମାନେ ମାସକ ଥରେ ଦୁଇଥର ରାନ୍ଧବେ, ଭଲସେ ରାନ୍ଧସନ୍। ଆମେମାନେ ଯେ ସବୁଦିନ ରାନ୍ଧୁଛୁ ବୋଲେ ଆମକୁ କଦରା ଲାଗ୍ସି, ଯେନ୍ତା କରି କରିଦେମା, କିନ୍ତୁ ପିଲାମାନେ ଭଲସେ ରାନ୍ଧସନ୍। ଦେଖୁନ୍, ଏଇଟା ରାନ୍ଧୁଛେ ଆଉ ମୁଇଁ ଭିଡ଼ିଓ କରୁଛେଁ। ଆଉ ସେ ଚିଲି ଚିକେନ୍ ବନାବା। ମୁଇଁ ଅଧା ଛାନି ଦେଇଛେଁ ଖାଲି, ଆଉ ସେ ବନାବା। ଚାଲୁନ୍ ଦେଖମା କେନ୍ତାରେ ବନାବା ଯେ।
ଦେଖୁନ୍, ଏଇଟା ସବୁକେ ଛାନି ନେବା। ଆଉ ମୁଇଁ ଇନ ଅଦା କାଟିକି ଦେଖୁନ୍ ଚୁନ୍ ଚୁନ୍ କରି ରଖିଛେଁ, ଆଉ ଲେସୁନ୍ କାଟିକି ରଖିଛେଁ, ଆଉ ମିର୍ଚା କାଟିକି ରଖିଛେଁ। ଲେସୁନ୍ ଗୋଟେ ମୁଡ଼ା ଲାଗ୍ସି ଦେଖୁନ୍, ଆଉ ଅଦା ଗୋଟେ ମୁଡ଼ା ଦେବେ, ଆଉ ମିର୍ଚା ଆପଣମାନେ ଯେତେ ରାଗ ଖାଇବେ, ସେଇ ହିସାବରେ ମିର୍ଚା ଦେବେ। ଚିଲି ଚିକେନଟା ବେଶୀ ଟିକେ ରାଗ କଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଏଟାକେ ଭାଜି ନେବା। ଆଉ ଏଟା ଟିକେ ଭାଜି ହେଇଗଲା ପରେ ପିଆଜ ଦେବା। ପିଆଜ ମୁଇଁ ଦୁଇଟା କି ତିନିଟା ମୁଇଁ କାଟିକି ଇନେ ଆଡ଼୍ କରିଛେଁ। ଆପଣମାନେ ଚାହିଁଲେ ଅଧିକା ବି ଦେଇପାରିବେ। ଦେଖୁନ୍, ଏଟା ହେଇଗଲାନ। ଏବେ ପକେଇଦେବା ପିଆଜ। ଦେଖୁନ୍, ଟିକେ ମାନେ ଫାଲ୍ ଫାଲ୍ ଥିବା, ବେଶୀ ଚୁନ୍ ଚୁନ୍ ନାଇଁ କରବେ। ଆଉ ଏଟାକେ ଭଲସେ ଟିକେ ଭାଜି ନେବା, ମାନେ ଟିକେ କଞ୍ଚା ଥିଲେ ହିଁ ଭଲ୍ ଲାଗ୍ସି, କେଚ୍ କେଚ୍ କରୁଥିଲେ। ଦେଖୁନ୍, ଏନ୍ତା ଟିକେ ଭାଜି ନେବା ଏଟାକେ। ଆଉ ଏଥିରେ ପକେଇଦେବା ସିମଲା ମିର୍ଚ। ସିମଲା ମିର୍ଚ ମୁଇଁ ଦୁଇଟା ଦେଇଛେଁ। ଦେଖୁନ୍, ଇନେ ଏଟାକେ ଟିକେ ବି ଭାଜି ନେବା ଭଲସେ। ଆଉ ଟିକେ ଭାଜବାର୍ ଲାଗି ଦେମା ଏଟାକେ। ଆଉ ଏବେ ପକେଇଦେମା ନୁନ୍। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆପଣମାନେ ଦେବେ, କେନ୍ଥିଲେ ମୁଇଁ ଚିକେନ୍ ପକୋଡ଼ାରେ ବି ଦେଇଥିଲି ନୁନ୍। ଆଉ ଏଥିରେ ଏଇଟା ପନିପରିବାରେ ଲାଗ୍ବାର୍ ଲାଗି ହିଁ ନୁନ୍ ଦେମା, କମ୍ ଦେମା। ଆଉ ଏଟାକେ ଏଟା ନୁନ୍ ଦଉଛେ ଟିକେ ଟିକେ କରି, ମାନେ କେତେ ଲାଗ୍ବା ବୋଲି ଡରି ଡରି। ଆଉ ଏଟାକେ ଭଲସେ ଟିକେ ଘାଣ୍ଟି ନେମା। ବେଶୀ ସିଝିଗଲେ ବି ଭଲ୍ ନାଇଁ ଲାଗେ। ବେଶୀ ସିଝବାର୍ ଲାଗି ନାଇଁ ଦଉ କି ବେଶୀ କଞ୍ଚା ହେଲେ ବି ଭଲ୍ ନାଇଁ ଲାଗେ, କେଚ୍ କେଚ୍ କର୍ବା। ଠିକ୍ ବତରେ କରବେ। ଆଉ ଏଇଟା ଟିକେ ସିଝିଗଲାନ, ଏବେ ପକେଇଦେମା ସୋୟା ସସ୍। ଗୋଟେ ଚାମଚ ଦେବେ, ଚାମଚେ କି 2 ଚାମଚ ଏନ୍ତା ଦେବେ। ଆଉ ଏବେ ପକାମା ଟମାଟୋ ସସ୍। ଚିଲି ପନିରରେ ଟମାଟୋ ସସ୍ ଟିକେ ଜାଦା ଲାଗ୍ସି। ଦେଖୁନ୍, ଆମେ 7-8 ଚାମଚ ଦେଇଛୁଁ। ଆଉ ଏଟାକେ ଭଲସେ ଟିକେ ଘାଣ୍ଟି ନେମା। ଦେଖୁନ୍। ଦେଖୁନ୍, କେତେଟେ ଦିଆହେଇଛେ। ଆଉ ଏବେ ଦେମା ଚିଲି ସସ୍। ଟମାଟୋ ସସ୍ ଟିକେ ଭଲସେ ଗୁଲେଇ ନେମା। ଦେଖୁନ୍, ପୁରା ଭଲସେ ଟିକେ ସିଝିଗଲାନ। ଏବେ ଦେମି ଚିଲି ସସ୍। ଚିଲି ସସ୍ ବି 2 ଚାମଚ ଯାଇ ଦେବେ। ମୁଇଁ ଅନୁମାନିଆ ଏଇଟା ଦଉଛୁ ଆମେ, ନାଇଁ ମାପି। ଆପଣମାନେ 2 ଚାମଚ, 3 ଚାମଚ ଏନ୍ତା ଦେଇପାରବେ। ଆଉ ଏଠାନେ ଆରାରୁଟ୍ ପାଉଡ଼ରକେ ଆମେ ଗୁଲିକି ରଖିଛୁଁ 2 ଚାମଚ। ଇନେ ଦିଆହେବା ଆରାରୁଟ୍ ପାଉଡ଼ର, ମାନେ ଟିକେ ବହଳା ହେବାର୍ ଲାଗି ଦିଆହେସି। ଆଉ ଇନେ ଭିନେଗାର ଗୋଟେ ଚାମଚ ଦିଆହେଇଛେ।
ମୁଇଁ ଆପଣମାନଙ୍କୁ ନାଇଁ ଦେଖି। ଦେଖୁନ୍, ଏବେ ମୁଇଁ ଏଇଟା ଗୁଲିକି ରଖିଛେଁ। ଆରାରୁଟ୍ ପାଉଡ଼ର ଦେଇଦେଲି। ଆଉ ଏନ୍ତା କରି ବନାବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଘରେ ବନେଇକି ହିଁ ଖାଇବାର୍ କଥା। ବାହାରର ଖାନା ତ ଆପଣମାନେ ଜାନିଥିବେ ଦେହ ଲାଗି କେତେ ଖରାପ ଏ। କେଁ ତେଲରେ ଛାନୁଛନ୍, କେଁଥିରେ ମାନେ କେନ୍ତାରି କରିକି ଦଉଛନ୍, ଆମେ କାଏଁ ଜାନ୍ମା? ଆମେ ତ ଖାଇବାର୍ ଲୋକ୍। କିନ୍ତୁ ଘରେ ବନେଇକି ଖାଇବେ, ବହୁତ ଭଲ୍ ଖାନା ବି ପାଇବେ ଆଉ ଟେଷ୍ଟି ଲାଗ୍ବା ବି। କାଏଁଥିଲାଗି ଆମେ ନିଜେ ଦେଖିକରି ବନାମା। ଦେଖୁନ୍, ଏବେ ପକେଇଦେଲୁ ଚିକେନ୍ ପକୋଡ଼ାକେ। ଆଉ ଏଇଟା ହେନ୍ତିଟା ଖାଇଲେ ପକୋଡ଼ା, ଆଉ ଆପଣମାନେ ଏଇଟା ଚିଲି ଚିକେନ୍ ବନାବାର ଅଛି ବୋଲେ ଏନ୍ତା ହିଁ ବନାବେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଦେଖବାର୍ ଲାଗି। ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଭଲ୍ ଲାଗଲେ ଲାଇକ୍ କରିଦେବେ ଆଉ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯାହା ବି ଛାଡ଼ମି ଭିଡ଼ିଓ, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ଦେଖିପାରିବେ। ଦେଖୁନ୍, ମୂଳରୁ ଶେଷ ଯାଏ। ଏଟାକେ ଟିକେ ଭଲସେ ଘାଣ୍ଟି ନେମା। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଚିଲି ଚିକେନ। ଆଉ ଗରମ ଗରମ ଖାଇବେ ହିଁ ଭଲ୍ ଲାଗ୍ବା, ଥଣ୍ଡା ହେଇଗଲେ ଭଲ୍ ନା ଲାଗେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚିଲି ଚିକେନ। ଆଉ ଟିକେ ଟମାଟୋ ସସ୍ ଲାଷ୍ଟକେ ଆମେ ଦେଇଥିଲୁ। ଦେଖୁନ୍, ଏବେ ପୁରା ରେଡ଼ି ହେଇଗଲା। ଦେଖା ଟିକେ ଘାଣ୍ଟି କରି ନା, ଘାଣ୍ଟି କରି ଦେଖା ଇଆଡ଼େ।
ଟିକେ।